ହ୍ୟାଲୋ ଫ୍ରେଣ୍ଡସ୍, ଦୀପିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଭଳି ଆଜି ମଧ୍ୟ ମୁଁ ନେଇକି ଆସିଛି ଗୋଟେ ନୂଆ ଡିଶ୍ ଆପଣମାନଙ୍କ ପାଇଁ, ଦହି ପୋଟଳ। ପୋଟଳରେ ଆପଣମାନେ ବହୁତ ପ୍ରକାର ଆଇଟମ୍ କରି ଖାଇଥିବେ। ପୋଟଳ ତରକାରୀ ହେଉ, ପୋଟଳ କଷା ହେଉ, ପୋଟଳ ଭଜା ହେଉ କିମ୍ବା ପୋଟଳ ରସା ହେଉ, କିନ୍ତୁ ଦହି ପୋଟଳ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ, ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ। ମୁଁ କେମିତି ବନାଉଛି ଦହି ପୋଟଳ ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମର ଦହି ପୋଟଳ। ଦହି ପୋଟଳ ପାଇଁ ମୁଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ସେଇଟା ପ୍ରଥମେ ଦେଖିଦେବା। ଦେଖନ୍ତୁ, ମୁଁ ଏଠି କିଛି ପୋଟଳ ନେଇଛି ଦହି ପୋଟଳ କରିବା ପାଇଁ। ତେଲ ନେଇଛି, କରି ପାଉଡ଼ର ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି ଆଉ କିଛି ଲଙ୍କାଗୁଣ୍ଡ ନେଇଛି। ଆଉ ଏଠି ମୁଁ କିଛି ଦହି ନେଇଛି। ଡିଶ୍ର ନାଁ ଆମର ଦହି ପୋଟଳ, ତ ସେଥିପାଇଁ ଦହି ନିହାତି ଦରକାର। ଦହି ନେଇଛି, ପିଆଜ 3ଟା ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଖଣ୍ଡ ଅଦା ଆଉ କିଛି ରସୁଣ ନେଇଛି, ଆଉ 2 ଖଣ୍ଡ ତେଜପତ୍ର ନେଇଛି। ଚାଲନ୍ତୁ ଆମେ ଏବେ ପୋଟଳକୁ ସବୁ କାଟି ନେବା। ଦେଖନ୍ତୁ ମୁଁ କାଟୁଛି ପୋଟଳକୁ। ମୁଁ ଧୋଇକି ପ୍ରଥମେ ତାପରେ ନେଇଛି, ଆପଣମାନେ ବି ଫାଷ୍ଟ ଧୋଇଦେବେ ତାପରେ ନେବେ। ଆଉ ଉପର ଚୋପାଟା ଟିକେ ଟାଣ ଥାଏ, ତ ସେଟାକୁ ଏମିତି ହାଲକା ଛଡ଼େଇ ଦେବେ। ଏମିତି ଛଡ଼େଇ ସାରିଲା ପରେ ଆକୁ ଏମିତି ପୁରା ଫାଳ କରିବାନି, ଉପରୁ ହାଲକା ଏମିତି ଅଧା ଫାଳ କରିଦେବା। ଏମିତି ସବୁ ପୋଟଳକୁ ଆମେ କାଟିଦେବା। ଦେଖନ୍ତୁ, ଆମର ଏଠି ସବୁ ପୋଟଳ ମୁଁ କାଟି ଦେଇଛି ଆଉ ତାକୁ କ୍ଲିନ୍ ମଧ୍ୟ କରିଦେଇଛି। ଏବେ ଚାଲନ୍ତୁ ଆମେ ଚୁଲି ଲଗେଇକି କଡ଼େଇ ଗରମ କରିବା। ଦେଖନ୍ତୁ, ଆମର ଏଠି ଚୁଲି ମୁଁ ଲଗେଇ ଦେଇଛି। ଏବେ ସେଥିରେ କଡ଼େଇ ବସେଇବା। କିଛି ସମୟ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା। ସେଇ ଭିତରେ ମୁଁ କ'ଣ କରୁଛି ନା, ପୋଟଳରେ ଆମେ କିଛି ଲୁଣ ଆଉ ହଳଦୀ ଗୋଳେଇ ଦେବା ଭାଜିବା ପୂର୍ବରୁ। ଲୁଣ ହଳଦୀ ଭଲସେ ଗୋଳେଇ ଦେବା ଆମେ ପୋଟଳରେ। ତାପରେ ଆକୁ ଏମିତି ଗୋଟା ଆମେ ତେଲରେ ଭଲ ଭାବରେ ଛାଣିବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ସାରିଲାଣି। ଆପଣମାନେ ତ ପୋଟଳରେ ବହୁତ ପ୍ରକାର ଡିଶ୍ ଖାଇଥିବେ। ପୋଟଳ ରସା ହେଉ, ପୋଟଳ କୁରୁମା ହେଉ, ପୋଟଳ ତରକାରୀ ହେଉ କି ପୋଟଳ ଭଜା ହେଉ, କିନ୍ତୁ ଦହି ପୋଟଳ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ ଘରେ। ଦେଖନ୍ତୁ ମୁଁ କେମିତି କରୁଛି ଦହି ପୋଟଳ। ଏବେ ମୁଁ ଭଲସେ ଗୋଳେଇ ଦେଇଛି ପୋଟଳକୁ। ଏବେ ଚାଲ ଆମର କଡ଼େଇରେ ତେଲ ପକାଇବା। ଦେଖନ୍ତୁ, ଆମର କଡ଼େଇ ଏବେ ତାତିଗଲାଣି। ମୁଁ ସେଥିରେ ତେଲ ପକାଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ନେଲେ ଆପଣ ରିଫାଇନ୍ ତେଲରେ ଛାଣିବେ ପୋଟଳଟା। ତେଲଟା ଗରମ ହେଲେ ଭଲସେ ତାପରେ ଆମେ ପୋଟଳ ପକାଇବା। ତେଲ ଗରମ ନ ହେଇଥିଲେ ଆପଣମାନେ ପୋଟଳକୁ ପକାଇ ଦେବେନି। ଆମର ଏବେ ତେଲ ଗରମ ହେଇଗଲାଣି। ସେ ଗରମ ତେଲରେ ଏବେ ପୋଟଳକୁ ପକାଇବା। ଦେଖନ୍ତୁ ମୁଁ ପକାଉଛି। ଯେତିକି ତେଲ ନେଇଛେ ସେଇ କ୍ୱାଣ୍ଟିଟି ହିସାବରେ ଆପଣ ପୋଟଳ ପକାଇବେ, ବେଶୀ ପୋଟଳ ପକାଇ ଦେବେନି। ମୁଁ ଏଠି ଯେତିକି ପୋଟଳ ନେଇଛି ତାକୁ 2 ଭାରିରେ ଭାଜିବି, ଆଉ ବାକି ପୋଟଳକୁ ଆମେ ଆଉ ଗୋଟେ ଭାରିରେ ଭାଜିବା, ଏକାବେଳେ ପକାଇବାନି। ଏବେ ଆକୁ ମୁଁ କିଛି ସମୟ ଘୋଡ଼େଇ ଦେଉଛି ସେ ସିଝିବା ପାଇଁ। ଏବେ ଆମେ ପୋଟଳକୁ ଟିକେ ସେପଟ ସାଇଡ଼୍ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ପୁଣି ଘୋଡ଼େଇ ଦେଉଛି ଆଉ କିଛି ସମୟ। ଦେଖିବା ଚାଲ ଆମର ପୋଟଳ। ଦେଖନ୍ତୁ, ପୋଟଳ ଆମର 2 ସାଇଡ଼୍ ଏବେ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା ଗୋଟେ ଜାଗାକୁ। ଆଉ ଯେଉଁ ବାକି ପୋଟଳ ଅଛି ସେସବୁ ପକାଇକି ଛାଣିବା। ଆମର ଏବେ ଗୋଟେ ଭାରି ପୋଟଳ ମୁଁ କାଢ଼ି ଦେଇଛି, ଏବେ ଆଉ ଗୋଟେ ଭାରି ପକାଇବା। ଘୋଡ଼େଇ ନେଉଛି। ଏବେ ଆମେ ପୋଟଳକୁ ଚାଲ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏବେ ଆକୁ ଆଉ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ ଦେଖିବା ଏବେ ଆମର ପୋଟଳ ଦୁଇ ସାଇଡ଼୍ ହେଇଗଲାଣି କି ନାହିଁ। ଦେଖନ୍ତୁ, ଆମର ପୋଟଳ ଏବେ ଦୁଇ ସାଇଡ଼୍ ହେଇଗଲାଣି। ଆମେ ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ସବୁ ପୋଟଳ ଆମର ଭାଜିକି କାଢ଼ି ଦେଇଛି। ଏଇ ବଳକା ତେଲରେ ଆମେ ଏବେ ମସଲା ତିଆରି କରିବା। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିବା। ମୁଁ 2ଟା ତେଜପତ୍ର ପକାଉଛି ଏବେ ତେଲରେ। ସେଥିରେ କଟା ପିଆଜ ପକାଉଛି। ପିଆଜଟା ଜଲ୍ଦି ସଫ୍ଟ ହେବା ପାଇଁ ମୁଁ କିଛି ଲୁଣ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିବା। ଘୋଡ଼େଇ ଦେଉଛି କିଛି ସମୟ। ଚୁଲିରେ ରୋଷେଇ କଲାବେଳେ ସବୁବେଳେ ଜାଳର ଧ୍ୟାନ ରଖିଥିବେ, କେତେବେଳେ କମ୍ ଜାଳ ଦରକାର, କେତେବେଳେ ବେଶୀ ଜାଳ ଦରକାର, ନହେଲେ ପୋଡ଼ିଯିବ। ଚାଲନ୍ତୁ ଦେଖିବା ଆମର ପିଆଜକୁ। ଦେଖନ୍ତୁ, ପିଆଜ ଆମର ପୁରା ନରମ ହେଇଯାଇଛି। ଏବେ ଆକୁ ଆମେ ଆଉ ଘୋଡ଼େଇବାନି, ସେମିତି ଟିକେ ଫ୍ରାଏ କରିଦେବା। ଦେଖ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଏଇଟା ହେଇଗଲେ ଆମେ ଆ ଦେହରେ ମସଲା ପକାଇବା। ଦେଖନ୍ତୁ, ପିଆଜ ଆମର ଏବେ ପୁରାପୁରି ହେଇଯାଇଛି। ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଉଛି। ଏଥିରେ ଟିକେ ପାଣି ଦେଇକି ମୁଁ ଦେଇଦେଉଛି। ସାଧାରଣତଃ ମସଲାରେ ଆମେ ସବୁବେଳେ ଟମାଟୋକୁ ୟୁଜ୍ କରେ, କିନ୍ତୁ ଆମେ ଏଠି ଟମାଟୋ ୟୁଜ୍ କରିବାନି, କାହିଁକିନା ଆମେ ଦହି ନେଉଛେ। ଦହି ତ ଅଲରେଡ଼ି ଖଟା, ଆଉ ଆମର ଆଇଟମ୍ର ନାଁ ମଧ୍ୟ ଦହି ପୋଟଳ, ତ ଏଠି ଟମାଟୋର ୟୁଜ୍ କରାହେବନି। ଆକୁ ଟିକେ ଭାଜିବେ, ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଟା ଯିବା ପର୍ଯ୍ୟନ୍ତ। ଆଉ ଜାଳ ସବୁବେଳେ ଲୋ ରଖିବେ ମସଲା କଲାବେଳେ। ଦେଖନ୍ତୁ, ଏବେ ଅଦା ରସୁଣ ଆମର ଭାଜି ହେଇଯାଇଛି, ତାର କଞ୍ଚା ସ୍ମେଲଟା ପଳେଇଛି। ଆମେ ଏବେ ଏଥିରେ ସବୁ ମସଲା ଗୁଣ୍ଡକୁ ପକାଇବା। ଲଙ୍କା ଗୁଣ୍ଡ ପକାଇଲି ମୁଁ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଟିକେ ଟିକେ ପାଣି ଦେଉଥିବେ, ଲାଗିଯିବ ନହେଲେ। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିକ୍ସ କରିସାରିଲାଣି। ଆକୁ ଏବେ 5 ମିନିଟ୍ କଷେଇ ହେବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଆଉ ଟିକେ ପାଣି ଦେଇଦେଉଛି, ନହେଲେ ଲାଗିଯିବ। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି, ଆଉ 5 ମିନିଟ୍ ଛାଡ଼ି ଦେଉଛି କଷେଇ ହେବା ପାଇଁ। ଆଉ ଜାଳ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଲାଗିଯିବ ମସଲା ତଳୁ। ଚାଲନ୍ତୁ ମସଲା ଟିକେ ମଝିରୁ ଘାଣ୍ଟି ନେବା, ନହେଲେ ଲାଗିଯିବ। ଦେଖନ୍ତୁ, ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ। ଯଦି ଛାଡ଼ିଦେବା ପୁରାପୁରି ଆମେ, ତାହେଲେ ମସଲାଟା ତଳୁ ଲାଗିଯିବ ଆଉ ତରକାରୀ ଟେଷ୍ଟ ଖରାପ କରିଦେବ। ଆଉ କିଛି ସମୟ ଆକୁ ଛାଡ଼ିଦେବା। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି, ମସଲା ଏବେ ହେଇଯିବଣି। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ିଗଲାଣି, ମସଲା ଆମର ହେଇଗଲାଣି।
ଏବେ ଆମର ଲାଷ୍ଟ କାମ ହେଲା, ଆମେ ଏଥିରେ ଦହି ଆଡ଼୍ କରିବା। ଆଉ ଦହି ଯେତେବେଳେ ଆଡ଼୍ କରିବା ନା, ସେତେବେଳେ ଜାଳ ପୁରା ଲୋ ରଖାଯିବ, ନହେଲେ ଦହି ଛିଡ଼ିଯିବ। ମୁଁ ଜାଳ ବାହାର କରିଦେଇଛି, କାହିଁକିନା ଦହି ଏବେ ପକେଇବି, ନହେଲେ ଦହି ଛିଡ଼ିଯିବ। ଏବେ ଏଥିରେ ମୁଁ ଦହି ଆଡ଼୍ କରୁଛି। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଆକୁ 2 ମିନିଟ୍ ଭଲ ଭାବରେ ଘାଣ୍ଟିବା ଆଉ ଟିକେ ଫୁଟେଇ ଦେବା। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମର ମସଲାଟା ଫୁଟିଗଲାଣି। ଆମେ ଏଥିରେ ଏବେ ପୋଟଳକୁ ପକାଇଦେବା। ପୋଟଳ ପକାଇକି ପୁଣି 2 ମିନିଟ୍ ଫୁଟେଇବା। ଟିକେ ଆକୁ କଷିଦେବା ସବୁ ଜିନିଷକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଭଲ ଭାବରେ ମିଶାଇବା, ଘାଣ୍ଟିବା ଆଉ ଟିକେ ସମୟ ଫୁଟେଇବା ମଧ୍ୟ, କାହିଁକିନା ମସଲାଟା ପୋଟଳ ଭିତରେ ଭେଦିବା ଦରକାର, ତାହେଲେ ଯାଇ ଭଲ ଲାଗିବ। ନହେଲେ ପୋଟଳ ଆଉ ମସଲା ଯଦି ନ ମିଶିବ ଭଲସେ, ତାହେଲେ ଭଲ ଲାଗିବନି ଖାଇବାକୁ। ଆଉ ଏଇଟା ବେଶୀ ପାଣି ବି ରହିବନି ଝୋଳ ଭଳିଆ, କାହିଁକିନା ଏଥିରେ ଆମେ ଆଳୁ ପକାଉନେ। ଆଉ ଏଇଟା ଏମିତି ବହଳିଆ ମସଲା ରହିଲେ ହିଁ ଖାଇବାକୁ ଭଲ ଲାଗିବ। ଟିକେ ସମୟ ଫୁଟେଇବା। ଏଥିରେ ଆଉ ଅଳ୍ପ ମୁଁ ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ି ଦେଉଛି କିଛି ସମୟ ଫୁଟିବା ପାଇଁ। ଘୋଡ଼େଇକି ଛାଡ଼ିଦେବା ଏବେ କିଛି ସମୟ ଫୁଟିବା ପାଇଁ ୟାକୁ। ଚାଲନ୍ତୁ ଦେଖିବା, ଆମର ଏବେ ସମୟ ହେଇଗଲାଣି। ଦେଖନ୍ତୁ, ଆମର ପୁରା ହେଇଗଲାଣି, ବହୁତ ବଢ଼ିଆ ଲୁକ୍ ଆସିଛି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ପ୍ରଥମରୁ ଗରମ ମସଲା କହିବାକୁ ଭୁଲି ଯାଇଥିଲି। ଶେଷରେ ଆମେ ଗରମ ମସଲା ଆଡ଼୍ କରିଦେବା। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ଗରମା ଗରମ ଦହି ପୋଟଳ। ଆକୁ ଆମେ ଆପଣମାନେ ଗରମ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଘରେ ଥରେ ବନେଇକି ଏମିତି ଖାଇବେ, ଦେଖିବେ କେମିତି ଲାଗୁଛି ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।